ହଉ, ଏ ସବୁଗୁଡ଼ିକୁ ନେଇକି ପାଖାପାଖି 18-20ଟି ନୂଆ ରାସ୍ତାକୁ ତାକୁ କେଉଁଠି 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 କଲେ ଓ ଭୁବନେଶ୍ୱର ଡିକଞ୍ଜେସନ୍, ଏପରିକି ଏଜି ଛକରେ ବି ଗୋଟେ ଟୁ ଲେଭେଲ୍ ରାସ୍ତା, ଦୁଇଟା ଲେଭେଲର ରାସ୍ତା କରିବ, ଯାହାଫଳରେ କି ସେଥିରେ ଯେଉଁ ଟ୍ରାଫିକ୍ ପୋଷ୍ଟ ଆଉ ରହିବ ନାହିଁ। ଇଏ ସମଗ୍ର ପ୍ରକ୍ରିୟାକୁ ବିସ୍ତାର ଭାବରେ ଆଲୋଚନା ହେଇଛି ଏବଂ ତାକୁ ତ୍ୱରାନ୍ୱିତ କରିବା ପାଇଁ ବି ବିଭିନ୍ନ ବିଭାଗରେ ଯାହା ପାଖରେ ଯେଉଁ ଷ୍ଟେଜ୍ରେ ଅଛି ପ୍ରୋଜେକ୍ଟ ପ୍ରକଳ୍ପ ଗୁଡ଼ିକ, ତାକୁ ସେ ବାବଦରେ କରାଯାଇଛି। ପୁରୀର ବିଭିନ୍ନ ପ୍ରକଳ୍ପ ଗୁଡ଼ିକର ରାସ୍ତା ଏବଂ ମନ୍ଦିର ସମ୍ପର୍କିତ ଯେଉଁ ପ୍ରକଳ୍ପ ଗୁଡ଼ିକ, ସେ ଧର୍ମଶାଳା ହେଉ, ଇଣ୍ଟରପ୍ରିଟେସନ୍ ସେଣ୍ଟରଠୁ ଆରମ୍ଭ କରି ଯେଉଁ ଯେଉଁ ଜାଗାରେ ଯାହା ଯାହା ଅଛି, ତାକୁ ବି ତ୍ୱରାନ୍ୱିତ କରାଇବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ବି ବିଶଦ ଆଲୋଚନା ଆଉ ସମୀକ୍ଷା ହେଇଛି। ବାକି ଓଭରଅଲ୍ ମର୍ଥର ଯେଉଁ ପ୍ରୋଜେକ୍ଟ ଗୁଡ଼ିକ, ଯେଉଁ ଷ୍ଟେଟ୍ ଏନ୍ଏଚ୍ର ଯେଉଁ ପ୍ରୋଜେକ୍ଟ ଗୁଡ଼ିକ, ଯେଉଁଗୁଡ଼ିକ କିଛି ତା ଦେହରେ କୌଣସି କୌଣସି ସମସ୍ୟା କାରଣରୁ ଯେଉଁଗୁଡ଼ିକ ବିଳମ୍ବିତ ଟିକେ ଟିକେ ହେଉଛି, ସେ ବାବଦରେ ବି ସମ୍ପୂର୍ଣ୍ଣ ରୂପେ ଆଲୋଚନା ହେଇଛି ଏବଂ ତା'ର ସମାଧାନର ରାସ୍ତା ବି ବାହାରିଛି। ତେଣୁକରି ସମ୍ପୂର୍ଣ୍ଣ ଭାବରେ ଏକ ବିସ୍ତୃତ ଆଲୋଚନା ହେଇଛି, ସମୀକ୍ଷା ହେଇଛି ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଯେ ଯେଉଁ ଅନୁଯାୟୀ ବିଭାଗୀୟ ଯନ୍ତ୍ରୀମାନଙ୍କୁ, ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେଇ ବେଗରେ ଇଏ କାମ ଗୁଡ଼ିକ ଆଗକୁ ଯିବା ପାଇଁ ଏକ ସ୍ପଷ୍ଟ ରାସ୍ତା ତିଆରି ହେଇଛି ଏବଂ ସେ କଥାକୁ ନେଇକି ଆମେ ଆଗକୁ ଚାଲିବୁ।
ସାର୍, ଆଉ ଗୋଟେ ପ୍ରସଙ୍ଗ ଯିବା ଯେ ବିଜେଡି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲା, ଯେଉଁ ନୂଆପଡ଼ା ବାଇ ଇଲେକ୍ସନ ହେଲା, 41ଟା ବୁଥରେ 90%ରୁ ଅଧିକା ଭୋଟ ପଡ଼ିଛି। ସେମାନେ କହିବା କଥା ଏଇଟା ବୁଥ ରିଗିଂ ହେଇଛି। ସେମାନେ କହୁଛନ୍ତି ବୁଥ ରିଗିଂ କରିଛି।
ଦେଖନ୍ତୁ, ବୁଥ୍ ରିଗିଂ ଖାଲି ଏଠି ବସିକି ଭୁବନେଶ୍ୱରରେ ବସିଥିବା ନେତାମାନେ କହିବା ଅପେକ୍ଷା ତାଙ୍କର ଯେଉଁ